ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ ପକ୍ଷରୁ 2023 ସେପ୍ଟେମ୍ବର 30ରେ ସରୁଥିବା ଦ୍ୱିତୀୟ କ୍ୱାର୍ଟର ଏବଂ ବର୍ଷର ପ୍ରଥମାର୍ଦ୍ଧର ଫଳାଫଳ ଘୋଷଣା ହୋଇଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ର 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧର ଇବିଆଇଟିଡିଏରେ 49% ବୃଦ୍ଧି ହୋଇଛି, ଯେତେବେଳେ କି ମୋଟ ରାଜସ୍ୱ ଗତବର୍ଷ ତୁଳନାରେ 26% ବଢ଼ିଛି, ଯାହାକି 12,894 କୋଟି ରହିଛି। ଗତବର୍ଷ ତୁଳନାରେ ଇବିଆଇଟିଡିଏ 49% ବଢ଼ି 7,429 କୋଟି ରହିଛି। ପୋର୍ଟ ଇବିଆଇଟିଡିଏ ମାର୍ଜିନ୍ 220 ବେସିସ୍ ପଏଣ୍ଟ ବଢ଼ିବା ସହ ଏହା 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ 72% ରହିଛି। ସେହିପରି ପିଏଟି 33% ବଢ଼ିବା ସହ ଏହା 3,881 କୋଟି ରହିଛି, ଯାହା 2023 ଆର୍ଥିକ ବର୍ଷରେ 2,915 କୋଟି ରହିଥିଲା। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଏବେ ସୁଦ୍ଧା ସର୍ବାଧିକ ଅର୍ଦ୍ଧବାର୍ଷିକ ରାଜସ୍ୱ ହାସଲ କରିଛି, ଯାହାର ପରିଣାମ 12,894 କୋଟି ଏବଂ ଇବିଆଇଟିଡିଏ 7,429 କୋଟି ରହିଛି। ସେହିପରି ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ company 203 million metric ton cargo ପରିବହନର ରେକର୍ଡ କରିଛି। ରେକର୍ଡ ପ୍ରଦର୍ଶନ ଜାରି ରଖିବା ସହ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ କାର୍ଗୋ ପରିବହନରେ 48% ବଢ଼ିବା ସହ ଗୋଟିଏ ମାସରେ ସର୍ବାଧିକ 37 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିବାରେ ସକ୍ଷମ ହୋଇଛି। ମୁନ୍ଦ୍ରା ପୋର୍ଟ ସଫଳତାର ସହ 25 ବର୍ଷ ଧରି ଅପରେସନ ଜାରି ରଖିଛି। ମୁନ୍ଦ୍ରା ପୋର୍ଟ ହେଉଛି ଦେଶର ଏକମାତ୍ର ପୋର୍ଟ, ଯିଏକି ଗୋଟିଏ ମାସରେ 16 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନର ରେକର୍ଡ କରିଛି। ସଫଳତା ପରେ ସଫଳତା ହାସଲ କରି ଚାଲିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଆମେରିକାର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ନିକଟରୁ 553 ମିଲିୟନ ଡଲାରର ନିବେଶ ପ୍ରତିଶ୍ରୁତି ହାସଲ କରିଛି। 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଏପିଏସ୍ଇଜେଡ୍ରେ 11ଟି ରେକ୍, ଲୋନି ଆଇସିଡି ଏବଂ ମୁମ୍ବାଇ ଏବଂ ଇନ୍ଦୋରରେ ନୂଆ ୱେୟାର ହାଉସ୍ ଯୋଗ ହୋଇଛି। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ 240 million metric ton cargo handle କରିବାରେ ସକ୍ଷମ ହୋଇଛି। 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଘରୋଇ କାର୍ଗୋ ପରିବହନରେ ପରିଣାମ ଯେତିକି ରହିଛି, ତାହା ଦେଶରେ କାର୍ଗୋ ପରିବହନର ଦୁଇ ଗୁଣା। କାର୍ଗୋ ପରିବହନ ଦୃଷ୍ଟିରୁ ମୁନ୍ଦ୍ରା ପୋର୍ଟ ଦେଶର ସବୁଠୁ ବଡ଼ ବନ୍ଦର। ମୁନ୍ଦ୍ରା ପୋର୍ଟରେ 4 ମିଲିୟନ ଟିଇୟୁ ପରିବହନର ରେକର୍ଡ ଟାଇମ୍ 203 ଦିନ ମଧ୍ୟରେ ହାସଲ କରିଛି। ଗତ ଆର୍ଥିକ ବର୍ଷରେ ଏହା 225 ଦିନ ରହିଥିଲା। ଆର୍ଥିକ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 4.2 ମିଲିୟନ ଟିଇୟୁ ପରିବହନ ସହ ମୁନ୍ଦ୍ରା ପୋର୍ଟ ଆଉ ଏକ ରେକର୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଗତ ଅକ୍ଟୋବର ମାସରେ ମୁନ୍ଦ୍ରା ପୋର୍ଟ ସର୍ବାଧିକ 16.1 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନର ଆଉ ଏକ ରେକର୍ଡ ହାସଲ କରିଛି। କେବଳ ମୁନ୍ଦ୍ରା ନୁହେଁ, ଏହା ସହ ଟୁନା, ଦିଘି, ହାଜିରା, ଏନୋର, ଧାମରା, କୃଷ୍ଣାପଟ୍ଟନମ ଏବଂ ଗଙ୍ଗଭରମ ପୋର୍ଟ ଏହି ଅର୍ଦ୍ଧବାର୍ଷିକରେ ରେକର୍ଡ ମାତ୍ରାରେ କାର୍ଗୋ ପରିବହନ କରିଛି। ପୋର୍ଟ ବ୍ୟବସାୟରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଚଳିତ ଆର୍ଥିକ ବର୍ଷରେ ରେକର୍ଡ ପରିମାଣର, ଅର୍ଥାତ୍ 202.6 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନର ରେକର୍ଡ କରିଛି। ଗତବର୍ଷ ତୁଳନାରେ ଏହା 14% ବଢ଼ିଛି। ଏହି ପ୍ରଥମାର୍ଦ୍ଧରେ ମୁନ୍ଦ୍ରା ପୋର୍ଟ 3.57 ମିଲିୟନ ଟିଇୟୁ ପରିବହନ କରିଥିବା ବେଳେ ତାର ନିକଟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 15% ଅଧିକ ରହିଛି। ମୁନ୍ଦ୍ରାକୁ ଛାଡ଼ିଦେଲେ ଅନ୍ୟ ଘରୋଇ ପୋର୍ଟରେ କାର୍ଗୋ ପରିବହନରେ 56% ବଢ଼ିଛି। ମୁନ୍ଦ୍ରା ପୋର୍ଟରେ ବାତ୍ୟା ବିପର୍ଯ୍ୟୟ ଗତ ଜୁନ୍ 15 ତାରିଖରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଜୁନ୍ 17 ତାରିଖରୁ ପୁଣି ମୁନ୍ଦ୍ରା ପୋର୍ଟ ତାର ଅପରେସନ ଆରମ୍ଭ କରିଦେଇଥିଲା, ଯାହା ଦର୍ଶାଇଥିଲା ଏହାର ପୂର୍ବ ପ୍ରସ୍ତୁତିକୁ। ଲଜିଷ୍ଟିକ୍ କ୍ଷେତ୍ରରେ ରେକର୍ଡ ମାତ୍ରାରେ ଅଭିବୃଦ୍ଧି। ଗତବର୍ଷ ତୁଳନାରେ 25% ଅଭିବୃଦ୍ଧି ସହ ଏହା 2,79,177 ଟିଇୟୁରେ ପହଞ୍ଚିଛି। ଜିପିଡବ୍ଲ୍ୟୁଆଇଏସ୍ କାର୍ଗୋ ଭଲ୍ୟୁମ୍ 42% ବୃଦ୍ଧି ପାଇବା ସହ ଏହା 8.92 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ପ୍ରଥମାର୍ଦ୍ଧରେ ମୋଟ ରେକ୍ ସଂଖ୍ୟା 104କୁ ବୃଦ୍ଧି ପାଇଛି, ଯାହା ମାର୍ଚ୍ଚ ଶେଷରେ 93 ରହିଥିଲା। ଚଳିତ ଆର୍ଥିକ ବର୍ଷରେ ଲୋନି ଆଇସିଡି କାର୍ଯ୍ୟକ୍ଷମ ହୋଇଛି। ଏହାକୁ ମିଶାଇ 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ମୋଟ ୱେୟାର ହାଉସ୍ କ୍ଷମତା 2.4 ମିଲିୟନ ସ୍କୋୟାର ଫୁଟକୁ ବୃଦ୍ଧି ପାଇଛି, ଯାହା ମଧ୍ୟରେ ଏନ୍ଆର୍ସି ଏବଂ ଇନ୍ଦୋର ଏୟାର ହାଉସ୍ ରହିଛି।
ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ସମସ୍ତିପୁର ଏବଂ ଦରଭଙ୍ଗାରେ ଏଗ୍ରି ସିଲୋ କାର୍ଯ୍ୟକ୍ଷମ ହେବା ସହ ମୋଟ ସିଲୋ କ୍ଷମତା 1.2 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇବ। ପ୍ରଦୂଷଣ କ୍ଷେତ୍ରରେ ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଏମିସନ୍ ଇଣ୍ଟେନ୍ସିଟି ରିଡକ୍ସନ 48% ଏବଂ ୱାଟର ଇଣ୍ଟେନ୍ସିଟି ରିଡକ୍ସନ 58% ରହିଛି। ଇଲେକ୍ଟ୍ରିସିଟି କ୍ଷେତ୍ରରେ ରିନ୍ୟୁଏବଲ୍ ଇଲେକ୍ଟ୍ରିସିଟି ଦ୍ୱିତୀୟ କ୍ୱାର୍ଟରରେ 15% ରହିଛି। କାର୍ବନ ପ୍ରଦୂଷଣ କମ୍ କରିବାକୁ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ 4200 ହେକ୍ଟର ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଇଛି। 2025 ସୁଦ୍ଧା ଏହି ସଂଖ୍ୟା 5000 ହେକ୍ଟର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2040 ସୁଦ୍ଧା ନେଟ୍ ଜିରୋ ହାସଲ ଲକ୍ଷ୍ୟ ରଖାଯାଇଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍କୁ ଦେଶର 50 ସଷ୍ଟେନେବଲ୍ କମ୍ପାନୀ ମଧ୍ୟରେ ସର୍ବଶ୍ରେଷ୍ଠ ହୋଇଛି। ପରିବେଶ ଅନୁକୂଳିତ ପାଇଁ ମୁନ୍ଦ୍ରା ପୋର୍ଟ ପ୍ଲାଟିନମ୍ ପୁରସ୍କାର ଜିତିଛି। ଆଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପର ଏକ ଅଂଶୀଦାର କମ୍ପାନୀ, ଯାହାକି ଦେଶରେ ପୋର୍ଟ ନିର୍ମାଣ ଏବଂ ଏହାର ପରିଚାଳନା କ୍ଷେତ୍ରରେ ସବୁଠୁ ବଡ଼ କମ୍ପାନୀ। ପଶ୍ଚିମ ଉପକୂଳରେ ଏହାର ସାତଟି ପୋର୍ଟ ଏବଂ ଟର୍ମିନାଲ ରହିଥିବା ବେଳେ ପୂର୍ବ ଉପକୂଳରେ ସାତଟି ପୋର୍ଟ ଏବଂ ଟର୍ମିନାଲ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।